ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ ସତ୍ୟಂ ଶିବ ସୁନ୍ଦରಂ ବନ୍ଦେ ଶିବ ଶଙ୍କରಂ। ଭଗବାନ ଉଭୟ ସ୍ୱାମୀ ସ୍ତ୍ରୀ ଚଳୁଛନ୍ତି। କିଛି ଦିନ ଚଳେଇ ଯାଇଛି। ଦୁଇ ଜଣଯାକ ଦାମ୍ପତ୍ୟ ଜୀବନର ସୁଖ ବା ମିଠା ଚାଖୁଛନ୍ତି। ହଠାତ୍ ଗୋଟେ ବିପଦ ପଡ଼ିଲା। କ'ଣ ବିପଦ ପଡ଼ିଲା? ଆକାଶରେ ଉଡ଼ିକିରି ଗୋଟେ ସିଂହ ଯାଉଛି। ସତୀ ପାଖରେ ବସିଥିଲେ, ଛାଇଟା ପଡ଼ିଲା। ସତୀ ଉପରକୁ ଚାହିଁଲେ, ସିଂହଟା ଉପରେ କିଏ ଗୋଟେ ହଂସ ଉପରେ, କ୍ଷମା ଦେବେ, ସିଂହ ନୁହଁ ହଂସଟା, ହଂସ ଉପରେ କିଏ ଉଡ଼ିକିରି ଯାଉଛି। ଦେଖିଦେଲେ, କହିଲେ ଆରେ ଆରେ ଇଏ କିଏ? ସ୍ୱାମୀକି ଚୁମୁଟିଲେ, କହିଲେ ନାଥ, ଇଏ ହଂସ ଉପରେ କିଏ ଗୋଟେ ଯାଉଛି ଦେଖିଲେ। ଶିବ ଚୁପ୍ ହେଇ ରହିଲେ, କିଛି କହିଲେନି। ତାପରେ ଗୋଟେ ଆଜ୍ଞା ଆଉ ଗୋଟେ ପକ୍ଷୀ ଉଡ଼ିକିରି ଗଲା, ବଡ଼ ପକ୍ଷୀଟେ ଗର୍ଜନ କରିକିରି ଗଲା। କହିଲେ ଗୋଟେ ବଡ଼ ପକ୍ଷୀ ଉପରେ ଗୋଟେ ସୁନ୍ଦରିଆ ପୁରୁଷ କିଏ ବସିଛି ନାଥ, ଇଏ ଟିକେ ଏ କଥା କିଏ କହୁନ? ନା ନାଇଁ, ମୁଁ କହିବିନି, ତୁମେ ଶୁଣନି। ତାପରେ କ'ଣ ହେଲା ନା ଗୋଟେ ମାନେ ଇଏ ବାହାରିଲା, ମଇଁଷିଟେ ଉଡ଼ିକିରି ଆକାଶରେ ଗଲା। ଆରେ ମଇଁଷିଟା କ'ଣ ଆକାଶରେ ଉଡ଼ିକିରି ଯାଉଛି? ଆକାଶରେ କ'ଣ ମଇଁଷି ଉଡ଼ନ୍ତି? ପଚାରିଲେ ନାଥ, ମଇଁଷିଟା ଉଡ଼ୁଛି କ'ଣ ଆକାଶରେ? ନା ଉଡ଼ିଲା ତ ଉଡ଼ିଲା, ତୁମର କ'ଣ ହେଲା? ତାପରେ ପୁଣି ପଚାରିଲେ ହାତୀଟେ ଉଡ଼ିକିରି ଆକାଶରେ ଯାଉଛି। ଆରେ ହାତୀ ଗୁଡ଼ା କ'ଣ ବେଲୁନ ହାତୀ ନା ଭଲ ହାତୀ? ଇଏ ପୁଣି ଉଡ଼ିକିରି ଗଲେଣି। ପଚାରିଲେ ନାଥ ଇଏ କେନା? କହିବେନି। ନା କାହିଁ କହିବନି କହ। ତମେ ବିଶ୍ୱାସ, ମୁଁ ଶ୍ରଦ୍ଧା, ମୁଁ ସ୍ତ୍ରୀ ତମେ ସ୍ୱାମୀ। ସ୍ତ୍ରୀ ପଚାରୁଥିବ, ସ୍ୱାମୀ କହୁଥିବ, ଶ୍ରଦ୍ଧା ପଚାରୁଥିବ, ବିଶ୍ୱାସ କହୁଥିବ। ଆମ ଘର ଭିତରେ ତ ଛନ୍ଦ କପଟ ମାୟା କିଛି ଲାଗେନି, ତମେ କାହିଁ ମୋତେ କହୁନ? ନା କହିବିନି। ନା କାହିଁକି? ନା ଯେ ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ। ଯାହା ଜଣା ଅଛି ତାହା ଜଣା ମୋତେ, ତହିଁ ମାତ୍ର କିଛି ନାହିଁ, ତହିଁ ମାତ୍ର କିଛି ନାହିଁ। ଜାଣି ଅଜାଣିବା ଅଜାଣି ଜାଣିବା ମୋହଠାରେ ଚଳେ ନାହିଁ, ମୋହଠାରେ ଚଳେ ନାହିଁ। କହିବିନି, କହିବିନି। ଯସ୍ୟାମତಂ ତସ୍ୟାମତଂ ମତ ଏବ ଜୟ ବସ। କହିବି ନାହିଁ। ନା କାହିଁ କହିବନି? ନା କହିଲେ ପାଦ ତଳୁ ମାଟି ଖସିଯିବ। ନା କୁହ, କୁହ। ସତୀ ଛାଡ଼ିଲେନି, ଦକ୍ଷ କନ୍ୟା ନା, ବାପ ଯାହାର ଦକ୍ଷ ସେ ଝିଅ ଛାଡ଼ିବ? କହିଲା ମୋତେ କୁହ, କହିବାକୁ ବାଧ୍ୟ, ଛାଡ଼ିବେନି ତମକୁ, କୁହ। ଏ ବମ୍ ବମ୍ ଭୋଲେନାଥ, କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ପାର୍ବତୀକାନ୍ତ ଶଙ୍କର ଭଗବାନ କହିଲେ ଯଦି ପଚାରୁଛ କହିବା ପାଇଁ ତାହେଲେ କହୁଛି, ଆଉ ତୁମର କିଛି ଅସୁବିଧା ହେବନି ତ? ନା ନାହିଁ। କହିଲେ ଥରେ କହିଥିଲ 87,000 ବର୍ଷ ମୋଠୁ ଅଲଗା ହେଇଥିଲ, ଏଥର କହିବି ତୁମେ ମୋଠୁ ଅଲଗା ହେଇଯିବ, ଆଉ ସବୁଦିନ ପାଇଁ ଆଉ ରହିବନି। ନା ନାଇଁ, ତଥାପି କହ। ନା ପ୍ରଥମେ କିଏ ଗଲା? ନା ହଂସ। ନା ସେଥିରେ କିଏ ଯାଉଥିଲେ? ନା ବ୍ରହ୍ମା। ହଂସ ବାହନରେ ଆକାଶରେ ଉଡ଼ିକିରି ଯାଉଥିଲେ। ନା କୁଆଡ଼ୁ ଆସିଲେ, କୁଆଡ଼େ ଗଲେ? ନା ବ୍ରହ୍ମା ବ୍ରହ୍ମଲୋକରୁ ଆସିଲେ, ତମ ବୋପା ଘର ଆଡ଼ିକି ଯାଉଥିଲେ। ନା ତାପରେ ଗୋଟେ ପକ୍ଷୀ ଉପରେ କିଏ ଯାଉଥିଲେ? ନା ଗରୁଡ଼। ଗରୁଡ଼ ଉପରେ କିଏ ଯାଉଥିଲେ? ନା ଭଗବାନ ବିଷ୍ଣୁ। କୁଆଡ଼ୁ ଆସିଲେ? ନା ବୈକୁଣ୍ଠରୁ ଆସିଲେ, ତମ ବୋପା ଘର ଆଡ଼ିକି ଯାଉଥିଲେ। ନା ତାପରେ କିଏ ସେ? ନା ଗୋଟେ ହାତୀ। ନା ହାତୀ ଉପରେ କିଏ? ନା ଇନ୍ଦ୍ର। ହାତୀ ନା ହେଉଛି ଐରାବତ। ଆସିଲେ ଇନ୍ଦ୍ର ଲୋକରୁ, ତମ ବୋପା ଘର ଆଡ଼ିକି ଯାଉଥିଲେ। ତାପରେ କିଏ ସେ? ନା ମହିଷ। ମହିଷ ଉପରେ କିଏ? ନା ଯମ। ଆସିଲେ ତମ ଯମ ଲୋକରୁ, ତମ ବୋପା ଘର ଯାଉଥିଲେ। ନା ବୋପା ଘର କ'ଣ ହେଉଛି, ସମସ୍ତେ ଯାଉଛନ୍ତି, ତମେ କାହିଁ ଯାଉନ? ନା ତମ ବାପା ଯଜ୍ଞ କରୁଛନ୍ତି, ସମସ୍ତେ ଡାକିଛନ୍ତି, ମୋତେ ଡାକି ନାହାନ୍ତି। ନା ଯଜ୍ଞ ଆରମ୍ଭେ ତୋର ପୂଜା, ଦେବଦେବ ମହାଦେବ ତମର ଆଗ ପୂଜା ହେବ, ତମକୁ କାହିଁ ଡାକିନାହାନ୍ତି? କାରଣ କ'ଣ? ତମେ କ'ଣ ଭୁଲ ଭାଲ କରିଛ? ମୋ ବାପ ତ ସେମିତି ନୁହଁ, ଭଲ ବାପ। ଶାଶୁ ଘରେ ଥିଲେ ବାପ ଝିଅକୁ ଯଦି ବାପ ନାଁରେ କହିବ ବାଳ ଛିଣ୍ଡେଇକିରି ମରିବ, ନହେଲେ ଘର ଛାଡ଼ି ପଳେଇ ଆସିବ, ନିଆଁ ଲଗେଇଦେବ। ମୋ ବାପ ଭଲ ତମେ ଖରାପ, ମୋ ବାପ ଭଲ ତମେ ଖରାପ, ଆମ ଝିଅଙ୍କ ଲକ୍ଷଣ ଆଜ୍ଞା। ଆଉ ଯେତେବେଳେ ବାପ ଘରେ ଥିବ ଶାଶୁ ଘର ନାଁ କହିବ, ବାପ ଘରେ ମଧ୍ୟ କାହାକୁ କଥା କହିବନି। ଦୁହିତା ଦି କୂଳକୁ ହିତା। ଯେତେବେଳେ କହିଲେ ମୋ ବାପ ଭଲ, ନା କ'ଣ ଭଲ? ନା କ'ଣ ତମେ ଭୁଲ କରିଛ? ନା ମୁଁ ଗୋଟେ ଜାଗାରେ ପୂଜା ପାଉଥିଲି, ସବୁ ଦେବତା ମୋତେ ପୂଜା କରୁଥିଲେ। ଦେବଦେବ ମହାଦେବ କରଚରଣ କୃତମ୍ ବା କାୟଜମ କର୍ମଜମ୍ ବା ଶ୍ରବଣ ନୟନଜମ୍ ବା ମାନସମ୍ ବା ପରାଧମ ବିହିତ ବିହିତମ୍ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଜେ ଶ୍ରୀ ମହାଦେବ ଶମ୍ଭୋ। ମୋତେ ପୂଜା କରୁଥିଲେ। ନା ତୁମକୁ ତ ପୂଜା କରୁଥିଲେ, କ'ଣ ହେଲା? ନା ତମ ବାପା ଏଇ ସମୟରେ ଋଷିମାନଙ୍କ ଗହଣରେ ଆସିଲେ, ମୁଁ ତ ପୂଜା ପାଉଛି, ନମସ୍କାର କେମିତି କରିବି? ସବୁ ଋଷି ଗୁଡ଼ାକ ତାଙ୍କୁ ଟେହି ଦେଲେ, କହିଲେ ଦେଖ ତ ଜ୍ୱଇଁ ତତେ ମୁଣ୍ଡିଆ ମାରୁନି, ସଭା ଛାଡ଼ିକିରି ପଳେଇଗଲା। କହିଲେ ଏମିତି ଗୋଟେ ଯଜ୍ଞ କରିବି ଯେଉଁଥିରେ ମୋ ଜ୍ୱଇଁକି ଡାକୁନଥିବ, ଅପମାନ ଦେବି। ତେଣୁ ଶିବବିହୀନ ଯଜ୍ଞ କରୁଛନ୍ତି। ତମ ବାପ ତମର ଯଜ୍ଞ କରୁ, ଆମର କ'ଣ ହେଲା? ଝିଅ ଦେଇଦେଲା ମାନେ ଦେଲା ନାରୀ ହେଲା ପାରି, ତେଣୁ ତମକୁ ଦେଇ ଦେଇଛନ୍ତି ମାନେ ଆମେ ତ ଏକାଠି ରହିବା। ନା ବୋପା ଘରକୁ ମୁଁ ଯିବି, ତମେ ଜୋଇଁ ହେଇ ନଯାଅ, ପଚାରିବି ବାପୁକୁ, ଏମିତି ଜୋଇଁ କରିକି ତମେ ଡାକିବନି?
ବିନା ଶିବରେ ଯଜ୍ଞ କରିବ? ବାପନା ତୁ କ'ଣ? ଛାଡ଼ିବିନି ମୁଁ। ପାର୍ବତୀ ଉଠିଲେ, ସତୀ ଠାକୁରାଣୀ ଉଠିଲେ। ସାର ବିହାର ବିଚାର ବିତାର ବିମାର ବିସାର ବିତାରବତେ ଜଗଦାଧାର ତ ତାର ଜଜାର ଜଜାର ତ ତାର ଜଜାରବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ ଦକ୍ଷିଣ ଚଣ୍ଡକ ମୁଣ୍ଡ ମତେ ପଣ୍ଡିତ ମଣ୍ଡିତ ମଣ୍ଡିତ ପଣ୍ଡିତ ପଣ୍ଡିତ ମଣ୍ଡିତ ବାଦ ମତେ ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଦୁର୍ଗା ତାଣ୍ଡବ, ମା ଭଗବତୀ ତାଣ୍ଡବ ନୃତ୍ୟ କଲେ, ଡେଇଁଲେ ପୁରା ଫକର ଫକର ହେଇକିରି। ଶିବ କହିଲେ କ'ଣ କହୁଛ? ନା ମୁଁ ଯିବି। ନା ମୁଁ ତମକୁ ଛାଡ଼ିବିନି। ନା ମୁଁ ଯିବି, ମୁଁ ଯିବି। ଗଣ୍ଠିଲି ପତ୍ର ଧରିଲେ, ବାହାରିଲେ। ଦୁର୍ଗା ତାଣ୍ଡବ, ଯେଉଁ ପିଲାମାନଙ୍କର କାନର ଦୋଷ ଅଛି ତାଙ୍କ କାନରେ ଶୁଣେଇଲେ ପିଲାମାନଙ୍କର କାନର ବିଚକ୍ଷଣ ଶକ୍ତି ଆସେ, ତାଙ୍କର ଜାଡ୍ୟ ଦୋଷ ପଳେଇଯାଏ। ମା ଭଗବତୀ ଉଠିଲେ, କହିଲେ ବାପ ଘରକୁ ଯିବି। କ'ଣ ବୋଲି ଭାବିଲ ତମେ? କ'ଣ ବୋଲି ଭାବିଲ ତମେ? ନ ଯାଅ। ମା ଯେତେବେଳେ ଗଣ୍ଠିଲି ପତ୍ର ବାନ୍ଧିକିରି ବାହାରିଲେ, ଶିବ ଡାକିଲେ, ଶିବ ଗଣମାନଙ୍କୁ କହିଲେ ରେ ହେଇ, କ'ଣ ଇଏ ବାହାରିଲେଣି ବାପ ଘରକୁ, ଏଥର ଆଉ ଛାଡ଼ ଅଞ୍ଚଳ ମହାବାବୁ, ଆଉ ଭେଟ ଭାଟ ନାହିଁ ବାପା, ଗୋଟେ କାମ କର ତାକୁ ଛାଡ଼ିଦିଅ, ଗୋଟେ କାମ କର ତାଙ୍କୁ ଛାଡ଼ିଦିଅ। ଇଏ ଗଲେ, ଭଗବତୀ ପ୍ରଚଣ୍ଡ ବେଗରେ ବାହାରିଲେ, ବିଦ୍ୟୁତ ବେଗରେ ବାହାରିଲେ। ଦୁଇ ଚାରି ଜଣ ଶିବଗଣକୁ ଶିବ ଛାଡ଼ିଲେ, କହିଲେ ରାସ୍ତାରେ ଏତେ ଜୋରେ ଯାଉଛି କ୍ରୋଧରେ କେଉଁଠି ସୁଇସାଇଡ଼ କରିଦେବ, ବାପ ଘରକୁ ଯାଉ ପରେ କଥାବାର୍ତ୍ତା। ସିଏ ବାହାରିଲେ। ଯେତେବେଳେ ବାହାରିଲେ ଭଗବାନ ନିଜ ଅଙ୍ଗରେ ରାଗିକିରି ହାତ ମାରିଦେଲେ, ମଳିକୁଟି ଗୁଡ଼ାକ ବାହାରିଗଲା, ତାକୁ ଗୋଟେ ରୂପ ଦେଇଦେଲେ। ସେ ଗୋଟେ ଭୟଙ୍କର ଶିବ ରୂପ ଧାରଣ କଲା, ତା ହେଉଛି ବୀରଭଦ୍ର। ସମାଚାର ଜବ ଶଙ୍କର ପାଏ, ବୀରଭଦ୍ର କରି କୋପ ପଠାଏ। ନିଜର କୋପକୁ ଗୋଟେ ରୂପ ଦେଇକିରି ବୀରଭଦ୍ର କରି ପଠାଇଲେ। ମା ସତୀ ମହାରାଣୀ ଯଜ୍ଞ ଭାଗରେ ପହଞ୍ଚିଗଲେ। ଭୟଙ୍କର ଯଜ୍ଞ ଚାଲିଛି, ଆକାଶକୁ ସ୍ପର୍ଶ କରୁଛି ଅଗ୍ନି ପିଣ୍ଡୁଳା। ସମସ୍ତ ଦେବତାମାନେ ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ଉଚ୍ଚାରଣ କରୁଛନ୍ତି। ଶିବବିହୀନ ଯଜ୍ଞ, ଅଶାନ୍ତି ଅଶାନ୍ତି ଲାଗୁଛି, ଆନନ୍ଦ ନାହିଁ, ଦୁଃଖ ହିଁ ଲାଗୁଛି। ଶିବ ଆସିନାହାନ୍ତି, ଜୋଇଁ ଆସିନାହାନ୍ତି, ଅନ୍ୟ ଝିଅମାନେ ଆସିଛନ୍ତି। 13 କନ୍ୟାରୁ 12 ଆସିଛନ୍ତି, ଗୋଟେ କନ୍ୟା ଆସିନାହିଁ। ଦକ୍ଷ ବସିଛନ୍ତି ସୁନ୍ଦର ଭାବରେ, ଆହୁତି ଦେଉଛନ୍ତି କର୍ତ୍ତା ରୂପରେ, ଆଚାର୍ଯ୍ୟ ରୂପରେ, ପ୍ରସୂତି ପାଖରେ ଅଛନ୍ତି। ମା ଭଗବତୀ ଚାଲିଲେ। ଯେତେବେଳେ ବାହାରିଲେ ନା, କମ୍ କମ୍ କଙ୍କାଳ ମାଳା କଟକଟ ବଦନା କମ୍ପମାନା କରାଳି ଖମ୍ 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 ଖଡ଼ଗହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି ଗମ୍ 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 ଗର୍ଜୟନ୍ତିମି ଗିରିବରତନୟା ଗର୍ଭ ଗମ୍ଭୀରା ଘୋଷା ଘମ୍ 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 ଘରଗରାଗ୍ନି ଘନ ଜଘନ ବରା ପାତୁ ମାಂ ଘୋର ରୂପା ଝମ୍ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ୍ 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 ଅଞ୍ଜନାଭମ୍ ଜବଗିରି ବପୁଷା କୂଳା ନୀଳା ବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରଡ଼ସ ବଦନା ପାତୁ ମାಂ ଠାକୁରାଣୀ। ମା ଭଗବତୀ ଠାକୁରାଣୀ ରୂପରେ ନାଚିବାକୁ ଆରମ୍ଭ କଲେ, ଭୟଙ୍କର ନୃତ୍ୟ କଲେ। ଯେତେବେଳେ ଦେଖିଦେଲେ ମା ସତୀ ଆସି ପହଞ୍ଚିଗଲେ, ଭଗବାନ ବ୍ରହ୍ମା ବସିଥିଲେ ଗୋଟେ କୂଳରେ ଆଉଜିଗଲେଣି। ବିଷ୍ଣୁ କହିଲେ ବାପ ଛାଡ଼ିକିରି ପଳେଇଆରେ ବାପା, ୟାଙ୍କ ଘର ଭିତର ମାମଲା କାହିଁ ପଶିଲେ? ଯେ ଯୁଆଡ଼େ ଗଲେ ମା ସିଧା ଗଲେ। ପ୍ରସୂତି ନିଜ ମାଆଙ୍କୁ ପଚାରିଲେ, କହିଲେ ମା ଲୋ, ତୋର ଜ୍ୱାଇଁ କ'ଣ ମରିଗଲା? ଝିଅ ବିଧବା ହେଇଗଲା, ତାକୁ ଡାକିପାରିଲୁନୁ ତୁ? ଶିବବିହୀନ ଯଜ୍ଞ କେଉଁଠି ହୁଏ? ମା କିଛି କହିଲେନି। ବାପାଙ୍କୁ ପଚାରିଲେ, ବାପା ତମକୁ ପଚାରୁଛି, ତମେ କାହିଁ ଡାକିଲ ନାହିଁ? ତମ ଜ୍ୱାଇଁକୁ କାହିଁ ଅସମ୍ମାନ କଲ? ଏଡ଼େ ବଡ଼ ଜ୍ୱାଇଁ ପାଇଛ। ଦେବ ଦେବ ମହାଦେବ ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ତ୍ରିନୟନಂ। ଯାର ନାଁରେ ଯଜ୍ଞ ଚାଲୁଛି, ତ୍ରୟମ୍ବକ ଭଗବାନ ଶଙ୍କର ଭଗବାନ, ତାଙ୍କର ଆଗ ଆଦରରେ ତାଙ୍କର ଆହ୍ୱାନରେ ସାରା ଜଗତ ବିଚଳିତ ହେଉଛି, ସାରା ଜଗତର ତ୍ରାସ ଶକ୍ତି ହେଉଛନ୍ତି ସିଏ, ତାମସ ଶକ୍ତି ହେଉଛନ୍ତି ସିଏ। ତାଙ୍କୁ ତମେ ଡାକିନ ବାପା, ଯଜ୍ଞ କରୁଛ ବାପା। ବାପା ଚୁପ୍ ରହିଲେ, ମା ପ୍ରସୂତି ଚୁପ୍ ରହିଲେ, ଭାଇ ବିତଶୋକ ଚୁପ୍ ରହିଲେ, ଭାଉଜ ମାଳବିକା ଚୁପ୍ ରହିଲେ, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିଲେ, ସମସ୍ତେ ଚୁପ୍ ରହିଗଲେ। ସତୀ କହିଲେ, ବାପା ତୋରି ଦେହର ଶୁକ୍ର ଦ୍ୱାରା ମୁଁ ଜନ୍ମ ହେଇଛି, ତୋର ରଜବୀର୍ଯ୍ୟରେ ମୁଁ ଜନ୍ମ ହେଇଛି, ତୋର ଶରୀର ଭିତରେ ଶିବ ନିନ୍ଦା ଅଛି, ନହେଲେ ଶିବକୁ ନିନ୍ଦା କରୁଛୁ, ତୋ ରକ୍ତର ଶିବ ନିନ୍ଦୁକ, ତୁ ଶିବକୁ ନିନ୍ଦା କରୁଛୁ, ଶିବ ନିନ୍ଦୁକର କନ୍ୟା ମୁଁ, ତୋର ରକ୍ତ ମୋ ଦେହରେ ପ୍ରବାହିତ ହେଉଛି। ମୋ ସ୍ୱାମୀ ଭଗବାନ ଶଙ୍କର ଦେବ ଦେବ ମହାଦେବ ପବିତ୍ରାତି ପବିତ୍ର ପବିତ୍ରାତି ପବିତ୍ରମ ଯୋ ମଙ୍ଗଳାନାମ ଚ ମଙ୍ଗଳମ, ସାରା ଜଗତର ମଙ୍ଗଳମୟ ବିଭୁ।
ଆରେ ତାଙ୍କ ମୋ ଦେହରେ, ମୁଁ ତାଙ୍କର ସ୍ତ୍ରୀ ହେଇ ମୋ ଦେହରେ ଶିବ ବିରୋଧୀ ଲୋକର ରକ୍ତ ରହିବ ନା? ହେଇପାରିବନି ବାପା। ଅଗ୍ନିକି ଡେଇଁ ପଡ଼ିଲେ ମା ଭଗବତୀ।